ଭୁବନେଶ୍ୱର ମଞ୍ଚେଶ୍ୱର ପଳାଶୁଣି ମୁକେଶ ଚୌଧୁରୀ ହତ୍ୟାକାଣ୍ଡ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। 4 ମାସ ତଳେ ମୁକେଶକୁ ହତ୍ୟା କରି ଇଟା ଭିତରେ ପୋତି ଦେଇଥିଲେ ଅଭିଯୁକ୍ତ। ମାର୍ଚ୍ଚ 3 ତାରିଖରେ ମୁକେଶକୁ ହତ୍ୟା କରାଯାଇଥିଲା। ମଦ ପିଇବାକୁ କେନ୍ଦ୍ର କରି ମୁକେଶକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡ ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନିଆଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ।
ଇଟା ଗଦା ଗୋଟେ ହେଇଥିଲା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପଲାସୁନି ପାଖରେ। ତା ଭିତରେ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହେଇଥିଲା। ଭେରିଫିକେସନ କଲା ପରେ ଜଣାପଡ଼ିଲା କି ସେ ବ୍ୟକ୍ତି ଜଣ ହେଉଛି ମୁକେଶ ଚୌଧୁରୀ, ଯାହାର ବୟସ ପାଖାପାଖି 30 ବର୍ଷ, ତାର ଘର ହେଉଛି ମୁଣ୍ଡାସାହି। ଆଉ ଦେଖିଲେ ଜଣାପଡ଼ୁଥିଲା କି ତାକୁ ମର୍ଡର କରାହେଇଛି। ତ ଆରମ୍ଭରୁ ଗୋଟେ ମର୍ଡର କେସ୍ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ରେଜିଷ୍ଟର କରାଯାଇଥିଲା और ମଞ୍ଚେଶ୍ୱର ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନରେ ସେମାନଙ୍କୁ ଜଣଙ୍କ ଉପରେ ସସ୍ପିସନ ହେଉଥିଲା, ଯାହାର ନାମ ଚନ୍ଦନ ପାଢ଼ୀ, ଯିଏକି ତାର ଜଣେ ଆସୋସିଏଟ୍ ଥିଲା और ମୂଳରୁ ସିଏ ତା ଘରୁ ଫରାର ଥିଲା। और ଇଏ ଇନଭେଷ୍ଟିଗେସନ ମଞ୍ଚେଶ୍ୱର ପୋଲିସ 4 ମାସରୁ କଣ୍ଟିନ୍ୟୁ ରଖିଛି। ତାଙ୍କର ଟିମ୍ 4 ମାସରୁ ଇଏ ଯେଉଁ ଚନ୍ଦନ ପାଢ଼ୀ ଅଛି, ୟାକୁ ଖୋଜୁଥିଲା। ଆଉ ଆମକୁ ଗୋଟେ ସଫଳତା ମିଳିଛି। ଆମେ ଏ ଚନ୍ଦନ ପାଢ଼ୀକୁ ନିହାଲ ପ୍ରସାଦ ଢେଙ୍କାନାଳର ଗୋଟେ ଫାର୍ମ ହାଉସରେ, ପୋଲଟ୍ରି ଫାର୍ମରେ ଇଏ ଲୁଚିଥିଲା, ସେଠୁ ଆମେ ତାକୁ ଆରେଷ୍ଟ କରିଛୁ।